ମ୍ୟାଡ଼ାମ, ଆଖି ଦେଇଥିବା ମଣିଷଟା ସେ ଆପଣଙ୍କ ସ୍ୱାମୀ?
ହଁ, ସେ ମୋ ସ୍ୱାମୀ। ଆଉ ଯାହାକୁଠି ଆଖି ଦିଟା ଲାଗିଛି ସିଏ ହେଉଛନ୍ତି ମୋ ଦିଅର। ହେଲେ ମୋ ଜେଜେ ଯେ ଏତେ ବଡ଼ ଗୋଟେ ନରପିଶାଚ, ଏକଥା ମୁଁ କେବେ ଜାଣିନଥିଲି। ଆପଣଙ୍କର ସବୁ କଥା ଶୁଣି ସାରିବା ପରେ ମୋ ଇଚ୍ଛା ହଉଛି ମୁଁ ତାକୁ ନିଜ ହାତରେ ସୁଟ୍ କରିଦିଅନ୍ତି।
ନାଇଁ ରାଧା ମ୍ୟାଡ଼ାମ, ଆହୁରି ଅନେକ ଭୁଲ ଭିତରେ ଆପଣ ରହିଯାଇଛନ୍ତି। ଆପଣ ଜାଣନ୍ତି, ଆପଣ ଜେଜେ ଯୋଉ ଏକ୍ସପେରିମେଣ୍ଟ କରୁଛନ୍ତି, ସେଇ ଏକ୍ସପେରିମେଣ୍ଟରେ ଆପଣଙ୍କ ବାପା ମାଙ୍କୁ ସେ ମାରିଦେଇଛନ୍ତି।
ନାଇଁ।
ନାଇଁ ନୁହେଁ, ହଁ, ମଣିଷକୁ ବାଘର ପ୍ରୟୋଜନ ଦେଇ ସେ ମଣିଷକୁ ବାଘ ସଜାଉଛି, ଆଉ ମଣିଷକୁ ମଣିଷ ରକ୍ତ ପିଇବା ଶିଖଉଛି। ଆଉ ତାଙ୍କ ପାଖରେ ଯୋଉ କୁମ୍ଭକର୍ଣ୍ଣ ଅଛି, ସେ କୁମ୍ଭକର୍ଣ୍ଣ ଆଉ ମଣିଷ ହେଇନାହିଁ, ସେ ରାକ୍ଷସ ପାଲଟି ଯାଇଛି। ଛାଡ଼ନ୍ତୁ ମ୍ୟାଡ଼ାମ, ଆପଣ ଏବେ କୁହନ୍ତୁ, ଆପଣଙ୍କ ଅନ୍ଧ ସ୍ୱାମୀକି ନେଇ ଆପଣ କୁଆଡ଼େ ଯିବେ?
ମୁଁ ସେଇ ଘରକୁ ଯିବି, ଆଉ ସେଇ ଘର ପ୍ରତ୍ୟେକ ସଦସ୍ୟମାନଙ୍କୁ ମୁଁ ଜଣାଇଦେବି, ନାରୀ ଅବଳା ହେଇପାରେ, ଦୁର୍ବଳ ହେଇପାରେ, ସବୁ ପରେ ମହିଷା ମର୍ଦିନୀ ଦୁର୍ଗା ବି ହେଇପାରେ। ହେଲେ ଚନ୍ଦନ ବାବୁ, ଆପଣଙ୍କ ସାହାଯ୍ୟ ମୋର ନିହାତି ଦରକାର।
କୁହନ୍ତୁ।
ଆପଣ ମତେ କିଛି ଟଙ୍କା ଦିଅନ୍ତୁ।
ଯେତେ ଟଙ୍କା ଦରକାର ମୁଁ ସାହାଯ୍ୟ କରିବି। କୁହନ୍ତୁ କେତେ ଟଙ୍କା ଦରକାର?
କଣ ହେଇଛି ଚନ୍ଦନ ବାବୁ? କିଏ କାହାକୁ ଟଙ୍କା ଦଉଛି?
ଆରେ କାହ୍ନା, ତୁମେ ବେଡ୍ ଛାଡ଼ି ଆସିଲ କାହିଁକି? କୁଆଡ଼େ ପଳେଇ ଆସିଲ ଏମିତି?
ଆଉ ଶୋଇ ରହି ଲାଭ କଣ ଚନ୍ଦନ ବାବୁ? ଚନ୍ଦନ ବାବୁ, ମୁଁ ଆପଣ ଗୋଟେ କଥା କହିବି, ଆପଣ ରଖିବେ?
କୁହନ୍ତୁ। ଆପଣଙ୍କ ଭଳି ଦେବତାଙ୍କର ଯେତେ କଥା କହିଲେ ମୁଁ ସବୁ କଥା ରଖିବି। କୁହନ୍ତୁ।
ମୁଁ ଯାହାକୁ ଆଖି ଦାନ କରିଛି, ମୁଁ ଚାହୁଁନି ମୁଁ ଆଖି ଦାନ କରିଛି ବୋଲି ସିଏ କି ତାଙ୍କ ପରିବାର ଲୋକ କେହି ଜାଣନ୍ତୁ ବୋଲି।
କିନ୍ତୁ
କହିପାରିବେ ଚନ୍ଦନ ବାବୁ? ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମନ୍ଦିର ତୋଳି ସାରିଲା ପରେ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ କଣ ମାଗିଥିଲେ? ହେ ଜଗନ୍ନାଥ, ମୋ ଅନ୍ତେ ମୋ ବଂଶରେ କେହି ଯେମିତି ଉତ୍ତରଦାୟଦ ନ ରୁହନ୍ତୁ, କାହିଁକି ନା ମୋ ପରେ କେହି ନ କୁହନ୍ତୁ ଏ ମନ୍ଦିରର ଉତ୍ତରଦାୟଦ ମୋ ବଂଶଜ ବୋଲି। ତେଣୁ ମୁଁ ଚାହୁଁଛି, ମୁଁ ଯାହାକୁ ଆଖି ଦାନ କରିଛି ତା ପାଖରୁ ମୁଁ ପ୍ରଶଂସାର ପାତ୍ର ନ ହୁଏ। ମୋ କଥା ଆପଣ ରଖିବେ ନା ଚନ୍ଦନ ବାବୁ? ଆପଣ ମୋ କଥା ରଖିବେ ନା?
ହେଲେ ମୁଁ ତ ସବୁ କଥା ଜାଣି ସାରିଛି।
କିଏ? ରାଧା, ତୁ ଆସିଛୁ? ତୁ ଏଠି କାହିଁକି ଆସିଛୁ? ଆରେ, ସେଦିନ ତ ମିଛୁଆ ରାଧୁଆ ସାଜି ଠୋ ଠୋ କି ହସୁଥିଲୁ, ଆଜି ଏଠିକି କଣ ପାଇଁ ଆସିଛୁ?
କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ଆସିଛି। ମନା କରିଥିବା ଦିଅଁଟା ପାଖକୁ ଗୋଟେ ଭକ୍ତ ତା ମନରେ ଭକ୍ତି ଧରି ଧାଇଁ ଆସିଛି।
କିନ୍ତୁ ମୋ ଭଳି ଦିଅଁ ପାଇଁ ତତେ ଦେଉଳ ମନା। ପଳେଇ ଯା ଏଠୁ, ପଳେଇ ଯା।
ନାଇଁ କାହ୍ନା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯାଇପାରିବିନି ମୁଁ। ଏ କାହ୍ନା, ଥରେ ଶୁଣିବାକୁ ଚାହିଁବନି ସେଦିନ ମୁଁ କାହିଁକି ମିଛ କହିଥିଲି ବୋଲି?
କାହିଁକି?
ଶୁଣ, ତମ ବୋଉଙ୍କ କଥା ମୁଁ ସେଦିନ ଠିକ ବୁଝିପାରିଥିଲି। ତମେ ଜଣେ ସରଳ ନିରୀହ ମଣିଷ, କିଛି ବୁଝିପାରନି। ମୁଁ ଯଦି ସତ କଥାଟା କହିଦେଇଥାନ୍ତି, ତାହେଲେ ତମ ମା ତମକୁ, ମତେ, ତମ ବାପାଙ୍କୁ ସେ ଘରୁ ବାହାର କରିଦେଇଥାନ୍ତେ। ଆମେ ରହିଥାନ୍ତେ କୋଉଠି? ଖାଇଥାନ୍ତେ କଣ? ବଞ୍ଚିଥାନ୍ତେ କେମିତି?
ରାଧାଲୋ।
କୁହ, ମୁଁ ନାଗୁଣୀ ହେଇ ଚୋଟ ମାରିଛି ନା ନୀଳକଣ୍ଠ ସାଜି ସବୁ ବିଷକୁ ପିଇ ଯାଇ ମୁଁ ଭୁଲ କରିଛି ନା ଠିକ କରିଛି?
ଏ ରାଧା, ଆଲୋ, ମୁଁ ତ ମୂର୍ଖ ହୁଣ୍ଡାଟା, ଏତେ କଥା ମୁଁ ଜାଣିବି କେମିତି?
ନାଇଁ କାହ୍ନା, ତମେ ମୂର୍ଖ ନୁହେଁ। ସତରେ ସତରେ ତମେ କପଟିଆ କାହ୍ନା। ସ୍ୱୟଂ ଜଗନ୍ନାଥଙ୍କ ଭଳି ନିଜର ଗୋଡ଼ ନଥାଇ ବି ଅନ୍ୟକୁ ଚାଲିବାର ବାଟ କଢ଼େଇଛ। ନିଜର ହାତ ନଥାଇ ବି ଅନ୍ୟର ଆଶା ବାଡ଼ି ହେଇଛ, ଆଉ ନିଜେ ଅନ୍ଧ ହେଇ ଅନ୍ୟ ଆଖିରେ ଜ୍ୟୋତି ଭରି ଦେଇଛ। ରାଧା ମ୍ୟାଡ଼ାମ, ମୁଁ ଏବେ ଆସୁଛି। ନମସ୍କାର।
ଏକ ନାହିଁ, ଏତେ ବଡ଼ ନିଷ୍ପତ୍ତି ନବା ଆଗରୁ ଥରୁଟିଏ କଣ ମତେ ପଚାରିବାର ନଥିଲା?
ଏ ରାଧା, ଆଲୋ, ମୁଁ ତତେ ଯଦି ପଚାରିଥାନ୍ତି ତୁ ମନା କରିଥାନ୍ତୁ। ତୁ କହିଲୁ, ମୋରି ଆଖି ଆଗରେ ପିଲାଟା ହସ ଖେଳ କରୁଥିଲା, ସେ ଅନ୍ଧ ହେଇ ମୋରି ଆଖି ଆଗରେ ବୁଲିଥାନ୍ତା, ଏ କଥାକୁ ମୁଁ ସହିଥାନ୍ତି କେମିତି କହିଲୁ? ଏ ମୁଁ ତ ମୂର୍ଖ ହୁଣ୍ଡାଟା, ହେଲେ ଅବଧାନ ଚାଟଶାଳୀରେ କହୁଥିବା କଥାଟା ମୋର ମନେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ରାଧା, ଆଲୋ, ଆ ମାନେ କଣ ତୁ କହୁନୁ? କହ। ଆଲୋ, ମୁଁ ତ ମୂର୍ଖ ହୁଣ୍ଡାଟା।
ଆଉ ମାନେ କ'ଣ ତୁ କହ।
ଏ କାହ୍ନା, ସତରେ ତମେ ଭାରି କପଟିଆ। ଏ ଯୁଗ ନୁହଁ, ସାତ ଯୁଗ ପାଇଁ ମୁଁ ତମର ସାଥୀ ହେଇ ରହିବି, କେବଳ ତମରି ସାଥୀ ହେଇ ରହିବି।
Eastern Opera, Eastern